ଚାଷ ଜମିରେ ଟ୍ରାକ୍ଟର ତଳେ ଚାପି ହୋଇ ଜଣକର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ତାରାସିଂହୀ ଥାନା ଅନ୍ତର୍ଗତ ଟାଙ୍ଗଣ ଗାଁରେ ଘଟିଛି ଏଭଳି ଘଟଣା। ମୃତକ ଜଣକ ସେହି ଗାଁର ଧୋବା ସାହୁ। ଟ୍ରାକ୍ଟର ସାହାଯ୍ୟରେ ନିକଟସ୍ଥ ଜମିରେ ଚାଷ କରି ଫେରୁଥିବା ବେଳେ ଟ୍ରାକ୍ଟରଟି କାଦୁଅ ଭିତରେ ବସିଯାଇଥିଲା। ତାକୁ ବାହାର କରିବା ପାଇଁ ଯାଇଥିବା ବେଳେ ତାହା ଓଲଟି ପଡ଼ିଥିଲା ଏବଂ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ହିଟାଚି ମେସିନ୍ ସାହାଯ୍ୟରେ ଟ୍ରାକ୍ଟରକୁ ବାହାର କରିଥିବା ବେଳେ କାଦୁଅ ଭିତରୁ ଧୋବା ସାହୁଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ତାରାସିଂହୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।